ଏଇ 2026 ଦଶହରାରେ ରେଡି ରୁହନ୍ତୁ, ପୁଣି ଥରେ ଆଗକୁ ଆସୁଛି ଚ୍ୟାଲେଞ୍ଜିଂ କାହାଣୀ ଗୁଡ଼ିକ ଉପରେ ତିଆରି ସିନେମା। ସବୁବେଳେ ପରି ଦଶହରାରେ ପୁଣି ଥରେ ଅର୍ଧେନ୍ଦୁ ଅନୁଭବଙ୍କୁ ଟକ୍କର ଦେବା ପାଇଁ ଆସୁଛନ୍ତି। ଅନୁଭବଙ୍କର ରାବଣ ତ ଆସିବ ହିଁ, ଏହା ସହ ଅର୍ଧେନ୍ଦୁଙ୍କର ନୂଆ ସିନେମା ବି ଆସୁଛି, ଯାହାର ଟାଇଟଲ ଡିକ୍ଲାରେସନ ତ ହେଇନାହିଁ, ହେଲେ ଅର୍ଧେନ୍ଦୁ ଆମର ମ୍ୟୁଜିକ୍ ସହ ପୋଷ୍ଟରକୁ କୋଲାବୋରେଟ୍ କରି ଅପଲୋଡ କରିଛନ୍ତି। ଭିଲେନ୍ ଚ୍ୟାଲେଞ୍ଜ ପରେ ଦଶହରାରେ ଆସୁଛି ଅର୍ଧେନ୍ଦୁଙ୍କର ଅପକମିଂ ମୁଭି, ଯାହାର ଟାଇଟଲ ଖୁବ୍ ଶୀଘ୍ର ଡିକ୍ଲାର ହେବାକୁ ଯାଉଛି। ଅର୍ଧେନ୍ଦୁଙ୍କର ପ୍ରାୟ ଫିଲ୍ମରେ ଆକ୍ସନ ସିକ୍ୱେନ୍ସ ଥାଏ, ଆପଣମାନେ ତ ତାହା ଜାଣିଥିବେ। ସେ ଫିଲ୍ମ ହିଟ୍ ହେଉ କିମ୍ବା ନ ହେଉ, ଅର୍ଧେନ୍ଦୁ ସବୁବେଳେ କାମ କରି ଚାଲନ୍ତି। ରଜରେ ଡାଏରୀ ହେଲା ରିଲିଜ, ଦଶହରାରେ ବି ଆସୁଛି ତାଙ୍କର ଆଉ ଏକ ନୂଆ ସିନେମା। ଏହା ସହ ଅନୁଭବ ମହାନ୍ତିଙ୍କର ରାବଣ, ଯାହାକି ଗୋଟିଏ ଐତିହାସିକ ରହସ୍ୟମୟ ଭିତ୍ତିକ ସିନେମା, ଦଶହରାରେ ଆସିବାକୁ ଯାଉଛି। ଆଦିତ୍ୟ ମହାପାତ୍ରଙ୍କର ମନଷ୍ଟର, ଯାହାକି ଆକ୍ସନ ୱିଥ୍ ଫ୍ୟାମିଲି ଡ୍ରାମା ଉପରେ ଆଧାରିତ। ଟିଜର ମେକିଂ ବହୁତ ଭଲ ଭାବରେ ହେଇଥିଲା। ନୂଆ ଟେକ୍ନିକ୍, ଆଡଭାନ୍ସ ଲେଭେଲରେ ଫାଇଟ୍ ସିକ୍ୱେନ୍ସ ଦେଖିବାକୁ ମିଳିଥିଲା ଏହାର ମେକିଂରେ। ସେହିପରି ଅମ୍ଲାନ ଜ୍ୟୋତିଙ୍କର କୋଲାବୋରେସନରେ ଗୋଟିଏ ଦମଦାର କାହାଣୀ ସହ ମାସ୍ ମସାଲା ମୁଭି ଆସିବାକୁ ଯାଉଛି, ଯାହାର ଟାଇଟଲ ହେଲା ଡେଞ୍ଜର ଦେବଦାସ। ଅଶ୍ୱିନ ତ୍ରିପାଠୀଙ୍କ ନିର୍ଦ୍ଦେଶନାରେ ଫିଲ୍ମ ତିଆରି ହେଇଛି। ମଲ୍ଟି ଷ୍ଟାର କାଷ୍ଟ ଯେମିତିକି ଅମ୍ଲାନ, ଏଲିନା, ଜ୍ୟୋତି, ପପୁ ପମ୍ପମ୍, ଭୂପିନ୍ଦର, ଆନିସାଙ୍କୁ ନେଇ ଫିଲ୍ମଟି ତିଆରି ହେଇଛି। ଆଉ ଏଥିରେ ଡାଇରେକ୍ଟର ଅଛନ୍ତି ଅଶ୍ୱିନ ତ୍ରିପାଠୀ। ଆପଣମାନେ ତ ଜାଣିଥିବେ, ରିସେଣ୍ଟଲି ତାଙ୍କର ଫିଲ୍ମ କାଙ୍ଗୁଲା ସୁପର ଡୁପର ହିଟ୍ ହେଇଥିଲା ଏବଂ ସେ ବହୁତ ବଢ଼ିଆ ପ୍ରମୋସନ ମଧ୍ୟ କରନ୍ତି। ଏହା ସହ ବାବୁଶାନଙ୍କର ଫିଲ୍ମ ଅନ୍ତର୍ଜାମୀ ବି ଏଇ ଦଶହରାରେ ରିଲିଜ ହେବାକୁ ଯାଉଛି, ଯାହାକି ପ୍ରଡକ୍ସନ ହାଉସ୍ ତରଫରୁ ଗୋଟେ ଆନାଉନ୍ସମେଣ୍ଟ ହେଇଥିଲା। ତେଲୁଗୁ ସହ ଓଡ଼ିଆ ଭାଷାରେ ଫିଲ୍ମ ହେବ ରିଲିଜ ଏବଂ ଦର୍ଶକମାନେ ତାକୁ ବି ଦେଖିବା ପାଇଁ ନିଶ୍ଚିତ ଭାବରେ ଯିବେ। ଯେହେତୁ ବାବୁଶାନ ଅଛନ୍ତି, ମାନେ ସେ କାହାଣୀ ପୁରୁଣା ହେଉ କିମ୍ବା ମେକିଂ ଭଲ ନଥାଉ, କିନ୍ତୁ ବିନା ଦେଖି କାହାଣୀକୁ ବି ଆମେ ଭଲ କିମ୍ବା ଖରାପ କହିପାରିବା ନାହିଁ। ବାବୁଶାନ ଅଛନ୍ତି ମାନେ ଦର୍ଶକ ବି ଯିବେ ହଲ୍କୁ ଏଇ ଫିଲ୍ମକୁ ଦେଖିବା ପାଇଁ। ପାଞ୍ଚଟି ଯାକ ଫିଲ୍ମ କେହି କାହାଠାରୁ କମ୍ ନୁହନ୍ତି। ପୁଣି ଦର୍ଶକଙ୍କୁ ଯେମିତି କାହାଣୀ ଦରକାର, ସେମିତି ଭାବରେ ରହିଛି ଏହାର କାହାଣୀ। ମାନେ ଏଥର ଦଶହରାରେ ପୁଣି ଥରେ ଭାଗ ହେବେ ଦର୍ଶକମାନେ। ଫାର୍ଷ୍ଟ ତ ଦର୍ଶକମାନେ ଯିବେ ଅନୁଭବ ମହାନ୍ତିଙ୍କର ରାବଣ ଫିଲ୍ମକୁ ଦେଖିବା ପାଇଁ, କାରଣ ସେ ହେଲେ କ୍ରାଉଡ୍ ପୁଲର, ସୁପରଷ୍ଟାର, ଫ୍ୟାନ୍ ଫଲୋଇଂ ତାଙ୍କର ବହୁତ ଅଧିକ। ପୁଣି ଟିଜରକୁ ଦେଖିଲା ପରେ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି ଫିଲ୍ମକୁ ଦେଖିବା ପରେ। ଏହାପରେ ବାବୁଶାନଙ୍କର ଅନ୍ତର୍ଯାମୀ ଫିଲ୍ମକୁ ବି ଦର୍ଶକମାନେ ଦେଖିବା ପାଇଁ ଯିବେ, ଯେହେତୁ ଏହା ବାବୁଶାନଙ୍କର ପ୍ରଥମ ତେଲୁଗୁ ସିନେମା। ଏହାପରେ ଡେଞ୍ଜର ଦେବଦାସ ଦେଖିବେ ଦର୍ଶକମାନେ, କାରଣ ସେଥିରେ ଅଛନ୍ତି ଅମ୍ଲାନ ଆଉ ତାଙ୍କର ଆକ୍ଟିଂ ବିଷୟରେ ସମସ୍ତଙ୍କୁ ଜଣା। ତାପରେ ଯାହା ଲାଗୁଛି, ଆଦିତ୍ୟ ମହାପାତ୍ରଙ୍କର ମନଷ୍ଟର ଏବଂ ଅର୍ଧେନ୍ଦୁଙ୍କର ନୂଆ ଫିଲ୍ମ ଦେଖିବା ପାଇଁ ଯିବେ ଦର୍ଶକମାନେ। ଆଉ କାହାଣୀ ସହ ପ୍ରମୋସନ ଯାହାର ଦମଦାର ଥିବ, ସେ ହେବ ଏଇ ଦଶହରାରେ ୱିନର। ତାହେଲେ ଆପଣମାନେ କେଉଁ ଫିଲ୍ମକୁ ଦେଖିବା ପାଇଁ ଅଧିକ ଏକ୍ସାଇଟେଡ୍ ଅଛନ୍ତି, କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲ ଫିଲ୍ମକୁ ସବସ୍କ୍ରାଇବ କରି ସୋସିଆଲ ମିଡ଼ିଆ ମାଧ୍ୟମରେ ଆମକୁ ଫଲୋ କରନ୍ତୁ।